ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ମହାକାଳପଡ଼ା ଖବର। ମହାକାଳପଡ଼ା ଲୁଥେରାନ ମହିଳା ସମିତି ନାମରେ ଆସିଲା ଏକ ସାଂଘାତିକ ଅଭିଯୋଗ। ଲୁଥେରାନ ମହିଳା ସମିତିରେ ଚାଲୁଥିଲା କ'ଣ? ଲୁଥେରାନ ନାମରେ ଏପରି ସାଂଘାତିକ ଅଭିଯୋଗ ଆଣିଲେ କିଏ? ସେପରି ସାଂଘାତିକ ଅଭିଯୋଗ ଆଣିଲେ କାହିଁକି? କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ପାଟଳିପଙ୍କ ଗ୍ରାମ ପଞ୍ଚାୟତରେ ଥିବା ଲୁଥେରାନ ମହିଳା ସମିତି ନାମରେ ଯେଉଁ ସାଂଘାତିକ ଅଭିଯୋଗ ଆସିଛି, ସେହି ଅଭିଯୋଗରେ କେତେ ସତ୍ୟତା ରହିଛି ନା ନାହିଁ ତା ମଧ୍ୟ ନିଶ୍ଚିତ ରୂପେ ତଦନ୍ତ ସାପେକ୍ଷ। ଏହି ଅଭିଯୋଗ ଆଣିଲେ ଜୈନିକ ନାବାଳିକା ଜଣକ। 2017 ମସିହା ଠାରୁ ସେଠାରେ ରହିଆସୁଥିବା ଜୈନିକ ନାବାଳିକା ସିଧାସଳଖ ଲୁଥେରାନ ନାମରେ ଅଭିଯୋଗ ଆଣିବା ସହିତ ଗଣମାଧ୍ୟମ ଆଗରେ ମଧ୍ୟ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି ଯେ ଯେବେଠାରୁ ସେ ସେଠାରେ ରହିଲେଣି ସେବେଠାରୁ ତାଙ୍କୁ ଜଗନ୍ନାଥ ତ୍ରିପାଠୀ ନାମକ କର୍ମଚାରୀ ବା ଅଭିଯୁକ୍ତ ତାଙ୍କ ଘରେ କାମ କରୁଥିବା ସମୟରେ ବାରମ୍ବାର ଧର୍ଷଣ କରୁଥିଲେ, ଯାହାଫଳରେ ନାବାଳିକା ଜଣକ ଗର୍ଭଧାରଣ କରି ଶେଷରେ ଏକ ଶିଶୁକନ୍ୟାକୁ ମଧ୍ୟ ଜନ୍ମ ଦେଇଥିଲେ। ନାବାଳିକାକୁ ପାଠ ପଢ଼ାଇବା ଆଳ ଦେଖାଇ ଶିଶୁକନ୍ୟା ବିକ୍ରି ଘଟଣାରେ ସମ୍ପୃକ୍ତ ଥିବା ମୁଖ୍ୟ ଆସାମୀମାନଙ୍କ ମଧ୍ୟରେ କୁଆଡ଼େ ରହିଛନ୍ତି ଜଣେ ଲେଡି ଡନ୍ ବା ରିଙ୍ଗ ମାଷ୍ଟରଙ୍କ ସହିତ ଜଣେ ପୁରୁଷ କର୍ମଚାରୀ, ଯେଉଁମାନେ କି ବାପି ଭାଇନା ଓ ଲୀନା ଅପା ନାମରେ ସେଠାରେ ସୁପରିଚିତ ଅଟନ୍ତି। ସେମାନେ ବିଭିନ୍ନ ଆଳ ଦେଖାଇ ଜୋର ଜବରଦସ୍ତ ତାଙ୍କ ଶିଶୁକନ୍ୟାଟିକୁ କେଉଁଆଡ଼େ ଲୁଚାଇ ନେଇ ବିକ୍ରି କରିଦେଇଥିବା ଭଳି ଲୁଥେରାନ ମହିଳା ସମିତି ନାମରେ ବା ବିରୋଧରେ ଏକ ସାଂଘାତିକ ଅଭିଯୋଗ ନାବାଳିକା ଜଣକ ଆଣିବା ପରେ ବର୍ତ୍ତମାନ ପାଇଁ ଧୀରେ ଧୀରେ ଫିଟିବାକୁ ଯାଉଛି ଲୁଥେରାନର ସମସ୍ତ ଗୁମର। ଏଠି ଆଜ୍ଞା ମନକୁ ଗୋଟେ ପ୍ରଶ୍ନ ଉଠୁଛି ଯେ କିଏ କରୁଥିଲା ଉକ୍ତ ନାବାଳିକାକୁ ବାରମ୍ବାର ଧର୍ଷଣ ଏବଂ କିଏ ଏବଂ କାହିଁକି ଉକ୍ତ ନାବାଳିକାକୁ ଉକ୍ତ କର୍ମଚାରୀଙ୍କ ଘରକୁ କାମ କରିବା ପାଇଁ କେଉଁ ଉଦ୍ଦେଶ୍ୟରେ ପଠାଉଥିଲା ବା ନାବାଳିକାକୁ ହାଉସ୍ କିପର ଘରେ କାମ କରିବାକୁ ଦେଇଥିଲା କିଏ ନିର୍ଦ୍ଦେଶ ଏବଂ ଉକ୍ତ ନାବାଳିକା ଜନ୍ମ ଦେଇଥିବା ଶିଶୁକନ୍ୟାଟି ଗଲା କୁଆଡ଼େ? ଶିଶୁକନ୍ୟା ବିକ୍ରି କଥା ଯଦି ସତ୍ୟ ହୁଏ ତେବେ ନିଶ୍ଚିତ ରୂପେ ଉକ୍ତ ଲୁଥେରାନରେ ଆଗରୁ ମଧ୍ୟ ବହୁ ମହିଳାମାନଙ୍କୁ ଶାରୀରିକ ମାନସିକ ନିର୍ଯାତନା ସହିତ ଯନ୍ତ୍ରଣା ଦେବା ସଙ୍ଗେ ସଙ୍ଗେ ସେମାନଙ୍କର ଅନେକ ଗୁଡ଼ିଏ ଶିଶୁମାନଙ୍କୁ ନିଶ୍ଚିତ ରୂପେ ଅନ୍ୟତ୍ର ବିକ୍ରି କରାଯାଇଥାଇପାରେ ବୋଲି ପୋଲିସ ମଧ୍ୟ କରୁଛି ସନ୍ଦେହ। ଉକ୍ତ ନାବାଳିକା ପରି ଅନେକ ମହିଳାମାନଙ୍କୁ ମଧ୍ୟ ସେଠାରେ କାହିଁକି ଯୌନ ଶୋଷଣ କରାଯାଉନଥିବ ବୋଲି ସ୍ଥାନୀୟ ବୁଦ୍ଧିଜୀବୀ ମହଲରେ ମଧ୍ୟ ଏହା ଏକ ମୁଖ୍ୟ ପ୍ରସଙ୍ଗ ପାଲଟିଛି। ଦେଖାଯାଉ ଜିଲ୍ଲା ପ୍ରଶାସନ କ'ଣ କି ପ୍ରକାର ଦୃଢ଼ରୁ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ବା ପଦକ୍ଷେପ ଦୋଷୀମାନଙ୍କ ପ୍ରତି ଗ୍ରହଣ କରୁଛନ୍ତି ଏବଂ କେବେ ମିଳୁଛି ଉକ୍ତ ନାବାଳିକାଙ୍କୁ ନ୍ୟାୟ, ତାହା ଖାଲି ଯାହା ବାକି ରହିଲା ଦେଖିବାକୁ। ଏମିତି ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ଫରୱାର୍ଡ଼ କରୁଥାନ୍ତୁ ଏବଂ ଦେଖୁଥାନ୍ତୁ। କେନ୍ଦ୍ରାପଡ଼ାରୁ ଆମ ଚିଫ୍ ବ୍ୟୁରୋଙ୍କ ରିପୋର୍ଟ, ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ନମସ୍କାର।